ନୂଆ ଟିମ୍ କିଣିବେ ସାଉଥ ସୁପରଷ୍ଟାର ଶାହରୁଖ ଖାନ ଏବଂ ପ୍ରୀତିଜିଣ୍ଟାଙ୍କୁ ଟକ୍କର ଦେବେ ରାମଚରଣ। ଘର ଦ୍ୱାର ପଛେ ବିକିବି, ଆଇପିଏଲ୍ରେ ମାଲିକ ହେବି। ନୂଆ ଦଳର ନାଁ ହେବ ଭାଇଜାକ୍ ୱାରିୟର। ହଁ ଦର୍ଶକ ବନ୍ଧୁ, ପୁଣି ଥରେ ମୁହାଁମୁହିଁ ଉତ୍ତର ଏବଂ ଦକ୍ଷିଣ। ପୁଣି ଥରେ ଲଢ଼େଇ କରିବେ ବଲିଉଡ ଏବଂ ଟଲିଉଡ। ହିନ୍ଦୀ ଫିଲ୍ମ ଆଉ ସାଉଥ ଫିଲ୍ମର ଷ୍ଟାର ମାନେ ଏବେ ଉଭୟଙ୍କୁ ଟକ୍କର ଦେବେ, କିନ୍ତୁ କିଛି ଅଲଗା ଢଙ୍ଗରେ, କିଛି ଅଲଗା ଅନ୍ଦାଜରେ। ଏଥର ଲଢ଼େଇ ସିନେମାରେ ନୁହେଁ, ବରଂ ଲଢ଼େଇ ହେବ କ୍ରିକେଟ ପଡ଼ିଆରେ। ବଲିଉଡ ବାଦଶାହ ଶାହରୁଖ ଖାନ ଏବଂ ବଲିଉଡ କୁଇନ୍ ପ୍ରୀତିଜିଣ୍ଟାଙ୍କୁ ସାମ୍ନା କରିବେ ଟଲିଉଡ ହିରୋ ରାମଚରଣ। ଶାହରୁଖ ଖାନଙ୍କୁ ଟକ୍କର ଦେଇ ପ୍ରୀତିଜିଣ୍ଟାଙ୍କୁ ଘାଇଲା କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି ରାମଚରଣ। ଆଇପିଏଲ୍ ଟୁର୍ଣ୍ଣାମେଣ୍ଟରେ ଏକ ଦଳ କିଣିବା ପାଇଁ ଉଚ୍ଛନ୍ନ ହେଲେଣି ସାଉଥ ସୁପରଷ୍ଟାର ରାମଚରଣ। ଘର ଦ୍ୱାର ପଛେ ବିକିଦେବି, କିନ୍ତୁ ଆଇପିଏଲ୍ ଟିମ୍ରେ ମାଲିକ ହେବି। ବ୍ୟାଙ୍କ ବାଲାନ୍ସ ପଛେ ସରିଯାଉ, କିନ୍ତୁ ଆଇପିଏଲ୍ରେ ନାଁ ଲେଖେଇବି। ଏମିତି କହି ବୁଲୁଛନ୍ତି ସାଉଥ ସୁପରଷ୍ଟାର ରାମଚରଣ। ଆଇପିଏଲ୍ରେ ବଲିଉଡ କଳାକାରମାନଙ୍କର ରାଜ ଅଧିକ ହୋଇଗଲା। ଏଥର ଆଇପିଏଲ୍ରେ ବଲିଉଡ କଳାକାରଙ୍କର ରାଜ ଶେଷ କରିବାକୁ ପଡ଼ିବ। ତେଣୁ ସାଉଥ ମୁଭିର ନାଁ ହାଇଲାଇଟ୍ କରିବା ପାଇଁ ଇଚ୍ଛା କରିଛନ୍ତି ରାମଚରଣ। ଖାଲି ତ ଇଚ୍ଛା କରିନାହାନ୍ତି, ଏମିତିକି ଆଇପିଏଲ୍ ଟିମ୍ କିଣିବା ଆଗରୁ ତା ପାଇଁ ନାଁ ବି ବାଛି ସାରିଛନ୍ତି ରାମଚରଣ। ନିଜ ଦଳର ନାଁ ଭାଇଜାକ୍ ୱାରିୟର ରଖିଛନ୍ତି ରାମଚରଣ। ଆନ୍ଧ୍ରପ୍ରଦେଶର ନୂଆ ଟିମ୍ କରିବା ପାଇଁ ଲାଗି ପଡ଼ିଛନ୍ତି ରାମଚରଣ। ଏମିତି ହେଲେ ସନରାଇଜର୍ସ ହାଇଦ୍ରାବାଦ ପରେ ଏହା ହେବ ଦ୍ୱିତୀୟ ତେଲୁଗୁ ଟିମ୍। ଆଇପିଏଲ୍ରେ ଟିମ୍ କିଣିବା ପାଇଁ ରାମଚରଣ ଇଚ୍ଛା ପ୍ରକାଶ କରିବା ପରେ ତାକୁ ନେଇ ଏବେ ଦର୍ଶକମାନେ ଆଲୋଚନା କରୁଛନ୍ତି। ଆଉ ଏକ ନୂଆ ଆଇପିଏଲ୍ ଟିମ୍କୁ ନେଇ ଆଇପିଏଲ୍ର ରୋମାଞ୍ଚ ଆହୁରି ବଢ଼ିଯିବ ନିଶ୍ଚିତ। ତେବେ ଗତ ବର୍ଷ ଦୁଇଟି ନୂଆ ଆଇପିଏଲ୍ ଟିମ୍ ସାମିଲ ହୋଇଥିବାରୁ ଆଗାମୀ ବର୍ଷ ଆଉ ଏକ ଟିମ୍ ଗଠନ କରିବା ପାଇଁ ବିସିସିଆଇ ଅନୁମତି ଦେବ କି ନାହିଁ, ସେ ନେଇ ସନ୍ଦେହ ରହୁଛି। ତଥାପି ଆଗାମୀ ଆଇପିଏଲ୍ ନିଲାମକୁ ଦର୍ଶକମାନେ ଅପେକ୍ଷା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।